ଉପକଣ୍ଠ ଖପ୍ରାଖୋଲ ଥାନା ବେଳପଡ଼ା ବ୍ଲକ ଦର୍ଲିପାଲି ପଞ୍ଚାୟତ ଗୋଡ଼ଭଙ୍ଗା ଗାଁ ନିକଟରୁ ଖପ୍ରାଖୋଲ ପୋଲିସ ସାତ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ମଧ୍ୟସ୍ଥିକୁ ବୁଧବାର କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କିଛି ଶ୍ରମିକ ବେଆଇନ ଭାବରେ ମୋଟର ସାଇକେଲ ଯୋଗେ ଚାଲାଣ ହେଉଥିବା ଖବର ପାଇ ସମସ୍ତଙ୍କୁ ପଚରାଉଚରା ବେଳେ ଶ୍ରମିକମାନଙ୍କୁ ତେଲେଙ୍ଗାନାର ଏକ ଇଟା ଭାଟିକୁ ଚାଲାଣ ହେଉଥିବା ଜାଣି ଉଦ୍ଧାର କରିଥିଲେ। ଉଦ୍ଧାର ଶ୍ରମିକ ମଧ୍ୟରୁ ଦୁଇ ଜଣ ମହିଳା ଓ ପାଞ୍ଚ ଜଣ ପୁରୁଷ ଥିବାବେଳେ ସମସ୍ତ ଗୋଡ଼ଭଙ୍ଗା ଗାଁର ବୋଲି ଜଣାପଡ଼ିଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରି ନିଜ ଗାଁକୁ ଫେରାଇ ଦେଇଛନ୍ତି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 273/23ରେ ଏକ ମାମଲା ରୁଜୁ କରି ମଧ୍ୟସ୍ଥି ବେଲପଡ଼ା ଥାନା କପାଣି ଗାଁର ମହେନ୍ଦ୍ର ସୁନା, ବୟସ 36 ବର୍ଷକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଦୁଇ ମୋଟରସାଇକେଲ ଜବତ କରିଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ 19 ଥର ବେଆଇନ ଦାଦନ ଉଦ୍ଧାର କରି ରେକର୍ଡ ସୃଷ୍ଟି କରୁଛନ୍ତି। ହେଲେ ବେଆଇନ ଦାଦନ ସର୍ଦ୍ଦାରମାନେ ବେଲପଡ଼ା ବ୍ଲକରେ ରହୁଥିବା ବେଳେ ବେଲପଡ଼ା ପୋଲିସ ସେମାନଙ୍କୁ ଧରିପାରୁନାହିଁ କାହିଁକି ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟ ବେଲପଡ଼ା ଅଞ୍ଚଳ ପ୍ରତି ଧ୍ୟାନ ଦେଇ ବେଆଇନ ଦାଦନ ଚାଲାଣକାରୀମାନଙ୍କୁ ଧରନ୍ତୁ ବୋଲି ଦାବି ହେଉଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।